ଦେଖ ସାଙ୍ଗମାନେ, ଆମର ଆଜି କେତେ ବଡ଼ ଗୋଟେ ମାଛ ଆଇଛି। ଏ ମାଛଟା ପୁରା ବଞ୍ଚିଛି, ଦେଖିପାରୁଥିବେ। ୟାକୁ ଆଜି ମୁଁ ବନେଇମି ମାଛ ଝୋଳ। ଚାଲନ୍ତୁ ସାଙ୍ଗମାନେ, ମାଛ ଝୋଳ ପ୍ରସ୍ତୁତ କରିବା। ସାଙ୍ଗମାନେ, ମାଛଟା କେରକ ବଞ୍ଚିଛି, ଚାଲନ୍ତୁ ୟାକୁ କେଳିବା। ତ ମାଛ ମୁଁ ଏବେ କେଳି ଆଣିଛି। ଆଉ ଇଏ ହେଉଛି, ଦେଖୁଛନ୍ତି, ଫ୍ରେଶ୍ ଫ୍ରେଶ୍ ମାଛ। ଦେଖିପାରୁଥିବେ କେତେ ସୁନ୍ଦର ପୁରା ଆମର ପୋଖରୀ ମାଛ, ଫ୍ରେଶ୍ ମାଛ। ୟାକୁ ଲୁଣ ହଳଦୀ ପକେଇକି ୟାକୁ ଭଲ ଭାବରେ ମିକ୍ସ କରିଦେଲେ ମାଛ ସାଙ୍ଗରେ ହଳଦୀ ଲୁଣ ପୁରା ଫେଣ୍ଟିଯିବ। ବେଶୀ ଖାଅ ଦେଖି କିରକମ ଲାଗୁଛି। ଭଲ ଲାଗୁଛି? ଭଲ ଲାଗୁଛି ବେଶୀ ତରକାରୀ ଭଲ ଲାଗୁଛି ନା? ରିନି, ଭଲ ଲାଗୁଛି? ଛୁଆ, ଏଠି ସମସ୍ତଙ୍କୁ ମୁଁ ବାଢ଼ି ଦେଇଛି। ଏଠି ସମସ୍ତେ, ମୋ ଝିଅ, ବଡ଼ ଝିଅ ଖାଉଛି, ସାନ, ଏଠି ମୋ ପିଇସି ଖାଉଛନ୍ତି। ପେଶି, ଏଇଟା ଖାଇକି କୁହ କିରକମ ଲାଗୁଛି? ଖାଇଦିଅ।
ଭଲ ହେଇଛି।
ଭଲ ଲାଗୁଛି।